କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ବାସୁଦେବ ପୁର ଗ୍ରାମରେ ନବନିର୍ମିତ ରାମ ମନ୍ଦିରର କାର୍ଯ୍ୟ ପ୍ରାୟ ସରି ଆସିଲାଣି। ଏହି ପରିପ୍ରେକ୍ଷୀରେ ଆମର ଏହି ମନ୍ଦିରର ପ୍ରତିଷ୍ଠା ଦିବସକୁ ପାଳନ କରିବା ପାଇଁ ସ୍ଥିର କରାଯାଇଛି ଫେବୃଆରୀ ଏଇ 2023 ମସିହା ଫେବୃଆରୀ ମାସ 27, 28 ଓ ମାର୍ଚ୍ଚ ମାସ 1 ତାରିଖ। ତେଣୁ ଆଉ କ'ଣ କାମ ସବୁ କେତେ ଆଗେଇଲାଣି, ଆଉ କେତେ କାମ ସବୁ ବାକି ଅଛି, ଏଇଠି ଯେଉଁମାନେ ବୁଝାବୁଝି କରୁଛନ୍ତି, କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା। ଏଇଠି ଆମର ଶ୍ରମିକମାନେ ଲାଗିଛନ୍ତି, ଗୋଡ଼ି ନେଇକରି କ'ଣ କାମ କରୁଛନ୍ତି, ଆମେ ସେ ବିଷୟରେ ବୁଝିବା। ଏଠି ମନ୍ଦିର କାମ ରଙ୍ଗ ବି ଚାଲିଛି। ଯେଉଁ ରଙ୍ଗ ଦାୟିତ୍ୱରେ ଯିଏ ଅଛନ୍ତି ମହାଶୟ, ତାଙ୍କୁ ବି ପଚାରିବା ରଙ୍ଗ କାମ କେତେ ବାଟ ଗଲାଣି, ଆଉ କେତେ ଦିନ ଲାଗିବ, ଆମର ପ୍ରତିଷ୍ଠା ଦିବସ ପୂର୍ବରୁ ରଙ୍ଗ କାମ ସରିବ କି ନାହିଁ। ଆଉ ଏଇଠି ସବୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେଉଁ କାମ କେତେ ବାଟ ଗଲାଣି ଆଉ ପ୍ରତିଷ୍ଠା ଦିବସ ପୂର୍ବରୁ ସବୁ କାମ ସମ୍ପୂର୍ଣ୍ଣ ହେବ କି ନାହିଁ। ଆଜ୍ଞା ନମସ୍କାର। ଆପଣ କହିବେ କି ଯେଉଁ ପ୍ରତିଷ୍ଠା ପାଇଁ ସବୁ ପ୍ରସ୍ତୁତି ଚାଲିଛି, କେତେ ବାଟ ଗଲାଣି?
ବର୍ତ୍ତମାନ ପ୍ରାୟତଃ ମନ୍ଦିର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଇ ଭାବୁଛୁ ଆଉ 4-5 ଦିନ ଭିତରେ ମନ୍ଦିର କାର୍ଯ୍ୟ ଶେଷ ହେଇଯିବ, ରଙ୍ଗ ଫଙ୍ଗ ସବୁ ଶେଷ ହେଇଯିବ। ଆଉ ଘଡ଼ିସନ୍ଧି ମୁହୂର୍ତ୍ତରେ କାର୍ଯ୍ୟ ଚାଲିଛି, କାରଣ ଆମର 26 ତାରିଖ ଅଙ୍କୁରାର୍ପଣ, 27 ତାରିଖଠୁ ଯଜ୍ଞ ଆରମ୍ଭ ହେବ, 1 ତାରିଖରେ ପୂର୍ଣ୍ଣାଳତି ହେବ ଆଉ ବିଗ୍ରହ ପ୍ରତିଷ୍ଠା ହେବ 1 ତାରିଖ।
ବର୍ତ୍ତମାନ ଆହୁରି ବି ବହୁତ କାମ ଅଛି, ଟେଣ୍ଟ ହେବ, ସାଜସଜା ହେବ, ଆହୁରି ଅତିଥି ଆସିବେ, ବ୍ରାହ୍ମଣ ମହାଶୟଙ୍କ କ'ଣ ସବୁ ବ୍ୟବସ୍ଥା ଥିବ, ତାଙ୍କର ଯୋଗାଡ଼ ଯନ୍ତ୍ର, ଏସବୁ ବିଷୟରେ ଟିକେ କୁହନ୍ତୁ।
ସବୁ କାର୍ଯ୍ୟ ଅତିଥି ଯେଉଁମାନେ ଆସିବେ ତାଙ୍କୁ ସବୁ ନିମନ୍ତ୍ରଣ ଦ୍ୱାରା କରାହେଇଛି। ପାଖ ଆଖ ଗାଁର ଆମର ଯେଉଁ ଅଛନ୍ତି ପାଖରେ ଗାଁ ସବୁ, ଅନ୍ୟାନ୍ୟ ଗାଁ 10-12 ଖଣ୍ଡ ଗାଁ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ ଏଠିକି ଆସିବା ପାଇଁ, ଯଜ୍ଞକୁ ଆସିବା ପାଇଁ। ଏବଂ ପୁରୋହିତ ମହାଶୟ ସେମାନେ ବି ଆସି ରହିବେ ଏଠି, ସେ ପୁରୀରୁ ଆସିବେ। ଆଉ ତାଙ୍କର ଏଠି ସେ ପ୍ରଜ୍ଞାନ ମହାରାଜ ସିଏ ବି ମଧ୍ୟ କଥା ଦେଇଛନ୍ତି ସେ ଆସିବେ ବୋଲି। ତେଣୁ ଏହିପରି ପର୍ଯ୍ୟାୟ ଆଗେଇ ଚାଲିଛି, କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟ ଜଣାଇବା ପାଇଁ ଆପଣ ବାହାରେ ରହୁଥିବା ରାମ ଭକ୍ତ ଏବଂ ରାମ ଶ୍ରଦ୍ଧାଳୁମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ବାହାରେ ଯେଉଁମାନେ ଏଇ ଭିଡ଼ିଓଟିକି ଯେଉଁମାନେ ଦେଖୁଥିବେ ସେମାନଙ୍କୁ ଅନୁରୋଧ, ସେମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଆସିକି ପୂଜା ମଣ୍ଡପରେ ପହଞ୍ଚିବେ ଏବଂ ରାମଙ୍କ ବିଗ୍ରହ ପ୍ରତିଷ୍ଠା ଦିନ ଆମର ଯେଉଁ ଶେଷ ଦିନ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଛି। ସମସ୍ତେ ଆସି ଏଠି ରାମଙ୍କର ଦର୍ଶନ କରିବା ସହିତ ପ୍ରସାଦ ସେବନ କରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଯେଉଁମାନେ ଦେଖିଥିବେ ସେମାନେ ନିଶ୍ଚିତ ଆସି ପହଞ୍ଚିବେ ବୋଲି ଆମର ବିଶ୍ୱାସ ଅଛି।
ଏପର୍ଯ୍ୟନ୍ତ ରାମଙ୍କ ଯେଉଁ ବିଗ୍ରହ ଆମର ସ୍ଥାପନ କରାଯିବ ମନ୍ଦିରରେ, ତାହା ଆସି ପହଞ୍ଚିନି। ତାହା କେବେ ଆସି ପହଞ୍ଚିବ ଏବଂ ପହଞ୍ଚିବାର କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ଟିକେ କୁହନ୍ତୁ।
ମନ୍ଦିର ବିଗ୍ରହ ଆମର ଆସି 22 ତାରିଖ ଦିନ ପହଞ୍ଚିବ ଏବଂ ବିଗ୍ରହ ଆସି ଆମର ଯେଉଁ ଜାଗାରେ ପହଞ୍ଚିବ, ସେଇ ଜାଗାରେ ପହଞ୍ଚିଲେ ତାଙ୍କୁ ବର୍ଷଣାଠାରେ ପହଞ୍ଚିବ ଏବଂ ଭୁବନେଶ୍ୱରରୁ ଏଠିକି ଆସି ପହଞ୍ଚିବ ଏବଂ ତାଙ୍କୁ ବର୍ଷଣାରେ ପହଞ୍ଚିଲେ ସେଠୁ କୀର୍ତ୍ତନ ସଂକୀର୍ତ୍ତନ ମାଧ୍ୟମରେ ଏବଂ ବାଜା ଫାଜା ବଜେଇ ତାଙ୍କୁ ବଡ଼ ଗାଁ ସବୁ ପରିକ୍ରମା କରାଇ ଏଠି ଆଣି ମନ୍ଦିର ପାଖରେ ପହଞ୍ଚାଇବେ।
କୋଉଠୁ ଆସିବ? କୋଉଠୁ ଆସିବ? ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ ଏଇଠି ଯେଉଁମାନେ ଆୟୋଜକ ଅଛନ୍ତି ତାଙ୍କର ପରା ଯେଉଁ ମତ ନେଲେ, ସେଥିରୁ ଜଣାଯାଉଛି ଏଇ ଆଖପାଖ ଖଣ୍ଡମଣ୍ଡଳରେ ପ୍ରାୟ ଭକ୍ତିପୂତ ଭାବନାର ବିଚରଣ ହେଇଗଲାଣି, ପବନ ବହିଲାଣି। ତେଣୁ ସମସ୍ତେ ଭକ୍ତିପୂତ ମନରେ ଏଇଠି ଅପେକ୍ଷା କରିଛନ୍ତି କେଉଁଦିନ ଏହିସବୁ କାମ ସରିବ ଏବଂ ପ୍ରତିଷ୍ଠା କାମ ଆରମ୍ଭ ହେବ। 27 ତାରିଖ, 28 ତାରିଖ ଓ 1 ତାରିଖ ଦିନ ଏଇଠି ଉପସ୍ଥିତ ରହିବା ପାଇଁ ସମସ୍ତେ ପ୍ରାୟ ନିଜ ଆଡ଼ୁ କିଛି ନା କିଛି ବ୍ୟବସ୍ଥା କରିସାରିଲେଣି, କେଉଁଠି ଅଫିସର ଛୁଟି ନେଇସାରିଲେଣି, ବନ୍ଧୁବାନ୍ଧବଙ୍କୁ ଡକେଇ ସାରିଲେଣି। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଏହି ସମୟରେ ଆପଣମାନେ ଯଦି ଏଇ ଭିଡ଼ିଓଟି ଦେଖୁଥାନ୍ତି ତାହେଲେ 27 ତାରିଖ, 28 ତାରିଖ ଓ 1 ତାରିଖ ଦିନ ଏଇଠାରେ ଉପସ୍ଥିତ ରହି ରାମ ଭକ୍ତ ହିସାବରେ ରାମଙ୍କ ଆଶୀର୍ବାଦ କାମନା କରି ନିଜ ଜୀବନକୁ ସୁଖମୟ କରିବାକୁ ଅନୁରୋଧ।
ତାଙ୍କ କୃପାରୁ ରଙ୍ଗ କାମ ବହୁତ ଜଲ୍ଦି ସରିଯିବ। ଆଉ ରଙ୍ଗ ଉଚ୍ଚକୋଟୀର ରଙ୍ଗ ଏସିଆନ୍ ପେଣ୍ଟର। ବର୍ତ୍ତମାନ ପରିସ୍ଥିତିରେ କାମ ଆଉ 2-4 ଦିନ ଭିତରେ ଭିତର ଆଉ ବାହାର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ। ଆଉ ମାଆଙ୍କ ଦୟାରୁ ମୁଁ ଭାବୁଛି ଭଲ ଭାବରେ ସୁଚାରୁ ରୂପେ କାମ ସମାପନ ହେବ।
ଏଇ ରଙ୍ଗର କେତେ ଦିନ ଯିବ ଆପଣ ଭାବୁଛନ୍ତି, ସୁରକ୍ଷିତ ରହିବ? ବର୍ଷା ଯେଉଁ ଶିଉଳି ଲାଗିଯାଏ, ଶିଉଳି ଲାଗିବ କି ନାହିଁ? ରଙ୍ଗ ନିହାତି 8-10 ବର୍ଷ ଯିବ କି ନାହିଁ?
ତାହା ତ ଆମେ ସମ୍ପୂର୍ଣ୍ଣ ରୂପେ କହିପାରିବାନି, କାରଣ କ୍ଲାଇମେଟ୍ର ଚେଞ୍ଜ ଅନବରତ ଲାଗି ରହିଛି। କେଉଁ ବର୍ଷ ଅଧିକା ଖରା ହେଉଛି, କେଉଁ ବର୍ଷ ଅଧିକା ବର୍ଷା ହେଉଛି, କିନ୍ତୁ ସର୍ବନିମ୍ନ 5 ବର୍ଷରୁ ଉର୍ଦ୍ଧ୍ୱ ଯିବ। ତେଣୁ ଏଇଟା ଆମ ଆକଳନ।
ମନ୍ଦିର ପ୍ରତିଷ୍ଠା କାମ 27, 28 ଆଉ 1 ତାରିଖ ଦିନ ଧାର୍ଯ୍ୟ କରାଯାଏ। ତେଣୁ ଏଇ କାମ ତାରି ଭିତରେ ସରିଯିବ ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ ସରିଯିବ। 20 ତାରିଖ ପୂର୍ବରୁ ଆମ କାମ ସାରିବୁ ଏବଂ ଆଉ ଅବଶିଷ୍ଟ ଯେଉଁ ମୂର୍ତ୍ତି କାମ ଅଛି, ତା ଅଧଘଣ୍ଟା ଘଣ୍ଟାଏର କାମ ସେ ବି ସରିଯିବ। ତାହା 20 ତାରିଖ ପୂର୍ବରୁ ହିଁ ସରିବ।
ଆପଣ କେତେ ଜଣ, ଆପଣଙ୍କ ସାଥୀମାନଙ୍କୁ ନେଇ କେତେ ଜଣ ସାଥୀ ଅଛନ୍ତି ଏବଂ କେତେ ଦିନ ହେଲା କାମ ହେଲାଣି? ସମ୍ପୂର୍ଣ୍ଣ ରଙ୍ଗ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେତେ ଦିନ ଲାଗିବ ବୋଲି, କେତେ ଦିନରେ ସରିଯିବ ବୋଲି ଲାଗୁଛି?
ଆକ୍ଚୁଆଲି ଆମେ ଆଭରେଜ ରଖିଥିଲୁ ମାସେ ପର୍ଯ୍ୟନ୍ତ, କିନ୍ତୁ ଯେତେବେଳେ ଯୁଦ୍ଧକାଳୀନ ଭିତରେ କାମ ହେଉଛି, ଆମେ 8 ଜଣ ଶିଳ୍ପୀ କାମ କରୁଛୁ। ଆଉ ଯେତେ ଜଲ୍ଦି ହେଇପାରିବ ଏ କାମ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ। ନିୟର ଆବାଉଟ୍ 3 ଦିନ ଭିତରେ କାମ ସରିଯିବ।
ଆମେ ଦେଖୁଛୁ ଆପଣ ଏଇଠି ରଙ୍ଗ କରୁଛନ୍ତି। କେବଳ ଏଇଠି ରଙ୍ଗ କରୁଛନ୍ତି ନା ଓଡ଼ିଶାର ଆଉ କେଉଁ ଜାଗାରେ ରଙ୍ଗ କରୁଛନ୍ତି?
ଆମେ ଓଡ଼ିଶା ଭିତରେ ବହୁତ ଜାଗା ଯାଇ କାମ କରୁ। ସମ୍ବଲପୁର, ବରଗଡ଼, କଳାହାଣ୍ଡି, ହାଇଦ୍ରାବାଦ ବି ଯାଇଛୁ କାମ କରିବା ପାଇଁ।
ଏସବୁ କାମରେ କାମ କରିବା ପାଇଁ ଆପଣ ଯୋଗାଯୋଗ କେମିତି ହୁଏ?
ଯୋଗାଯୋଗ ଯେଉଁମାନଙ୍କର ଟ୍ରଷ୍ଟି ଅଛନ୍ତି, ଯେଉଁମାନଙ୍କର ମନ୍ଦିର ଅଛି, ସେମାନଙ୍କ ସାଙ୍ଗରେ, ପ୍ଲସ୍ ଯେଉଁମାନେ ପଥର ମିସ୍ତ୍ରୀ, ଯେଉଁମାନେ ନେଇ ମନ୍ଦିରରେ ପଥର ମୂର୍ତ୍ତି ସବୁ ବସାଉଛନ୍ତି, ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରି ସେମାନେ ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତି, ଆମେ ଯାଇ କାମ କରୁ।
ଆପଣ ଦେଖିଲେ, ରଙ୍ଗଶିଳ୍ପୀଙ୍କ ସହିତ ଆମେ କଥା ହେଲୁ। ସେ କହୁଛନ୍ତି ହଁ, ଭଲ କ୍ୱାଲିଟିର ରଙ୍ଗ ଇଏ, ନିହାତି 5 10 5 ବର୍ଷରୁ ତ କମ୍ ଯିବନି ଯେ ବର୍ଷା ଆଉ ଖରାରେ ରଙ୍ଗ ଫେଡ଼୍ ହେବନି କି ବର୍ଷାରେ ଶିଉଳି ବସିକି ରଙ୍ଗ ଖରାପ ହେବନି। ଦେଖିବା ତାଙ୍କ କଥା ଆମେ ଠିକ୍ ହେଉଛି କି ଭୁଲ ହେଉଛି, ଆମେ 5 ବର୍ଷ ଅପେକ୍ଷା କଲା ପରେ ତ ଜଣାପଡ଼ିବ। ତାହେଲେ ଆଗକୁ କ'ଣ ହେବ ଆମେ ପରବର୍ତ୍ତୀ ଭିଡ଼ିଓରେ ଜଣାଇବା। ଆଜି ପାଇଁ ଏତିକି।